ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ବରଙ୍ଗ ଗାଁର ଭାଗ ଚାଷୀ ବନମାଳି ପେଣ୍ଠେଇ। ତାଙ୍କର ବୟସ 64 ବର୍ଷ ବୟସ ହେବ। ଲଗାଣ ବର୍ଷାରେ ଫସଲ ନଷ୍ଟ ଯୋଗୁଁ ସେ ଚିନ୍ତାରେ ଥିଲେ। ଧାର କରଜ କରି ସେ ଚାଷ କରିଥିଲେ। ଘଟଣାସ୍ଥଳରେ ରାଜସ୍ୱ ବିଭାଗ ଅଧିକାରୀ ପହଞ୍ଚି ଚାଷୀ ମୃତ୍ୟୁର କାରଣ ନେଇ ତଦନ୍ତ କରୁଛନ୍ତି। ଏ ଗୋଟେ ଦୁଃଖଦ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଛି। ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ବରଙ୍ଗ ଗାଁର ଭାଗ ଚାଷୀ ବନମାଳି ପେଣ୍ଠେଇ। ସେ ଭାଗ ଚାଷ କରିଥିଲେ ଏକାଧିକ ଜମିରେ। ତାଙ୍କର ବୟସ 64 ବର୍ଷ ବୟସ। ଯେହେତୁ ଲଗାଣ ବର୍ଷା ଜାରି ରହିଛି, କୋହଲା ପାଗ ସହିତ ଝିପଝିପ ବର୍ଷା ଦୀର୍ଘ ଦିନ ଧରିକି ଜାରି ରହିଛି। ଆଉ ଏହି ସମୟରେ ଯେତେବେଳେ ସେ ଧାନ ଫସଲ କରିଥିବେ ଏବଂ ଫସଲ ଯେତେବେଳେ ନଷ୍ଟ ହେଇଥିବ, ତାକୁ ନେଇକି ଚିନ୍ତା ଏବଂ ଦୁଃଖରେ ସେ ଆତ୍ମହତ୍ୟା କରିଛନ୍ତି, ଯାହା ସୂଚନା ରହୁଛି। ମୃତ୍ୟୁର କାରଣ କ'ଣ ରହିଛି ସେ ନେଇକି ତଦନ୍ତ ତ ଚାଲିଛି, କିନ୍ତୁ ଚାଷୀ ଜଣକ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 64 ବର୍ଷୀୟ ଭାଗ ଚାଷୀ ଲଗାଣ ବର୍ଷାରେ ଫସଲ ନଷ୍ଟ ଯୋଗୁଁ ସେ ଚିନ୍ତାରେ ଥିଲେ। ଧାର କରଜ କରି ଚାଷ କରିଥିଲେ। ଘଟଣାସ୍ଥଳରେ ରାଜସ୍ୱ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଚାଷୀ ମୃତ୍ୟୁର କାରଣ ନେଇ ତଦନ୍ତ କରୁଛନ୍ତି।